Judge a book by its cover. Social ମିଡିଆରେ ଭାଇରାଲ ହେଉଛି ବାସ୍ୟମଙ୍କ ଲୁକ୍ସ। ଚପଲ ପିନ୍ଧି ପହଞ୍ଚିଲେ ଦାମୀ କାର ସୋରୁମରେ। ଲକଜରିୟସ ଲାଇଫ ନୁହେଁ, ନିଜେ ନିଜ ପାଇଁ ସ୍ପେଶାଲ ହେବା ଦରକାର। ବହିର କଭର ପେଜକୁ ଦେଖି ବହିର ଭିତର ପୃଷ୍ଠାକୁ ବିଚାର କରାଯାଏ ନାହିଁ। କହିବାର ତାତ୍ପର୍ଯ୍ୟ ଏହିକି ଯେ ମନୁଷ୍ୟର ବାହ୍ୟ ସୌନ୍ଦର୍ଯ୍ୟତାକୁ ଦେଖି ଆମେ କେବେ ବି ମନୁଷ୍ୟ ପାଖରେ କ'ଣ ଅଛି କ'ଣ ନାହିଁ ବୋଲି କହିପାରିବାନି କି ତାହାର ଚରିତ୍ରକୁ ବି ଆମେ ଜଜ୍ କରିପାରିବାନି। ଆମେ ଏହି କଥା କହିବାର ଏକ କାରଣ ରହିଛି। ଚାଲନ୍ତୁ ଜାଣିବା କାରଣ କ'ଣ। ଚେନ୍ନାଇର ଜଣେ ସାଧାରଣ ପୋଷାକ ଏବଂ ପାଦରେ ସ୍ପଞ୍ଜ ଚପଲ ପିନ୍ଧି ଇଲେକ୍ଟ୍ରିକ୍ କାର ଡେଲିଭରି ପାଇଁ ସୋରୁମରେ ପହଞ୍ଚିଛନ୍ତି। ୱେଟ୍ ୱେଟ୍, କାରର ଦାମ ଶୁଣିଲେ ବି ଆପଣଙ୍କ ହୋସ୍ ଉଡ଼ିଯିବ। କାର୍ ନାଁ ହେଲା ରୋଲ୍ସ ରଏସ୍। ଏହି ଖବର ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ। ବହୁ ୟୁଜର୍ସ ଏମିତି ବି ଲେଖିଛନ୍ତି, ଚପଲ ପିନ୍ଧି ରୋଲ୍ସ ରଏସ୍, ବିଶ୍ୱାସ କରିହେଉନି, what a personality. ସାଧାରଣତଃ ଲୋକେ ଭାବିଥାନ୍ତି କି କୋଟି କୋଟି ଟଙ୍କାରେ କାର୍ କିଣୁଥିବା ବ୍ୟକ୍ତିଙ୍କ ଲାଇଫଷ୍ଟାଇଲ ସେହିଭଳି ଲକ୍ଜରିୟସ୍ ହୋଇଥିବ ଆଉ ଜଣେ ଧନିକ ବ୍ୟକ୍ତିଙ୍କ ମଧ୍ୟରେ ନାଁ ମଧ୍ୟ ସାମିଲ ଥିବ। କିନ୍ତୁ ଏହି ଘଟଣା ତ ସବୁଠୁ ହଟକେ। ଟିଓଆଇ ରିପୋର୍ଟ ଅନୁସାରେ ଚେନ୍ନାଇରେ ରହୁଥିବା ଶିଳ୍ପପତି ବାସିୟମ ଯୁବରାଜ ନିକଟରେ ଏକ ଇଲେକ୍ଟ୍ରିକ୍ର ସବୁଠୁ ଦାମୀ କାର୍ କିଣିଛନ୍ତି, ଯେଉଁ କାର୍ର ନାଁ ହେଲା ରୋଲ୍ସ ରଏସ୍ ସ୍ପେକ୍ଟର। ଯେତେବେଳେ ଏହାର ଡେଲିଭରି ନେବାକୁ କାର ମାଲିକ ପହଞ୍ଚିଥିଲେ ସୋରୁମରେ, ଥିବା ସମସ୍ତ ଷ୍ଟାଫ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ କାର ମାଲିକ ଜଣକ ଏକଦମ ସିମ୍ପଲ ସାର୍ଟ ପିନ୍ଧିବା ସହ ଏକ ସାଧାରଣ ଚପଲ ପିନ୍ଧିଥିଲେ। ବାସ୍, କଥା ଏତିକି। ଲୋକଙ୍କୁ ବାସ୍ୟମଙ୍କ ସାଦଗି ଏବଂ ସିମ୍ପ୍ଲିସିଟି ଭାରି ଭଲ ଲାଗିଲା। ଆଉ ଏହି ଫଟୋ ଏବେ ଇଣ୍ଟରନେଟ୍ରେ ଭାଇରାଲ ଆଉ ସମସ୍ତେ ତାଙ୍କର ପ୍ରଶଂସା କରିବାକୁ ଲାଗି ପଡ଼ିଛନ୍ତି। ତେବେ ଏହି ଖବରରୁ ଏତିକି ବୁଝାପଡ଼ିଲା ଯେ କାହାର ବାହ୍ୟ ପରିପାଟିକୁ ଦେଖି ତାକୁ ଜଜ୍ କରିବା ଅନୁଚିତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।